ସୁନାମୀରେ ହଜିଯାଇଥିଲେ, କିନ୍ତୁ ଆଜି ଯାଏଁ ଭୁଲି ନାହାନ୍ତି ତାଙ୍କୁ। 13 ବର୍ଷ ପରେ ବି ଖୋଜୁଛନ୍ତି ପତ୍ନୀଙ୍କ ଅବଶେଷ। ସୁନାମି ଆସିଲା ଆଉ ଚାଲିଗଲା, କିନ୍ତୁ ହଜିଗଲେ ପତ୍ନୀ। ଆଜି ଯାଏଁ ମିଳିଲାନି ତାଙ୍କର ପତ୍ତା। ବଡ଼ କଥା ହେଉଛି, ପାଖାପାଖି 13 ବର୍ଷ ପରେ ବି ତାଙ୍କୁ ଖୋଜିବା ବି ଜାରି ରଖିଛନ୍ତି ସ୍ୱାମୀ। କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏମିତି ହିଁ ସେ ସୁନାମୀର ଦୀର୍ଘ ବର୍ଷ ପରେ ବି ଖୋଜୁଛନ୍ତି ପତ୍ନୀଙ୍କ ଅବଶେଷ। 2011ରେ ଜାପାନରେ ଆସିଥିବା ପ୍ରଳୟଙ୍କରୀ ସୁନାମୀକୁ ଇତିମଧ୍ୟରେ 13 ବର୍ଷ ବିତିଗଲାଣି। ତେବେ ୱାନାଗାୱା ସହରର ଜଣେ ବ୍ୟକ୍ତି ୟାସୁ ଟାକାମାଟସୁ ଏବେ ମଧ୍ୟ ତାଙ୍କର ନିଖୋଜ ଥିବା ପତ୍ନୀ ୟୋକୋଙ୍କ ସନ୍ଧାନ କରୁଛନ୍ତି। ପତ୍ନୀଙ୍କ ଶବର ଅବଶେଷ ପାଇବା ଲାଗି ସେ ସପ୍ତାହରେ ଥରେ ନିକଟବର୍ତ୍ତୀ ସମୁଦ୍ରରେ ସ୍କୁବା ଡାଇଭ୍ କରୁଛନ୍ତି। ଏପର୍ଯ୍ୟନ୍ତ ସେ 600 ଥରରୁ ଉର୍ଦ୍ଧ୍ୱ ଡାଇଭ୍ କରିସାରିଲେଣି। ଏହି ସମୟରେ ସେ ଅନ୍ୟ ଲୋକଙ୍କର ଫଟୋ, ଆଲବମ୍, କିଛି ପୋଷାକ, ଗହଣା ପ୍ରଭୃତି ପାଉଛନ୍ତି, କିନ୍ତୁ ମିଳିନାହିଁ ପତ୍ନୀଙ୍କର ଅବଶେଷ। ମାର୍ଚ୍ଚ 11, 2011ରେ ଜାପାନ ତଟରେ ଭୟଙ୍କର ସୁନାମି ଆସିଥିଲା। ସେଥିଯୋଗୁଁ ପ୍ରାୟ 20,000 ଲୋକ ପ୍ରାଣ ହରାଇଥିଲେ। 2500ରୁ ଅଧିକ ଲୋକ ନିଖୋଜ ବି ହୋଇଯାଇଥିଲେ। ଘଟଣା ଦିନ 47 ବର୍ଷୀୟ ୟୋକୋ ୱାନାଗାୱା ସହରର ଏକ ବ୍ୟାଙ୍କରେ କାର୍ଯ୍ୟ କରୁଥିଲେ। ସୁନାମି ଆସିବା ପରେ ସେଠାକାର କର୍ମଚାରୀମାନେ 30 ଫୁଟ ଉଚ୍ଚ ଛାତ ଉପରକୁ ଚଢ଼ି ଯାଇଥିଲେ। ସୁନାମି ଯୋଗୁଁ 10 ଫୁଟର ଜୁଆର ଆସିବ ବୋଲି ଆକଳନ ଥିବାବେଳେ ସେଠାରେ 60 ଫୁଟର ଜୁଆର ଆସିଥିଲା। ସେବେଠାରୁ ୟୋକୋଙ୍କର କୌଣସି ପତ୍ତା ମିଳିନାହିଁ। ଅବଶ୍ୟ ପରବର୍ତ୍ତୀ ସମୟରେ ତାଙ୍କର ଫୋନ୍ ବ୍ୟାଙ୍କର ପାର୍କିଂ ସ୍ଥଳରୁ ଉଦ୍ଧାର ହୋଇଥିଲା। ସେଥିରୁ ଜଣାପଡ଼ିଲା ଯେ ୟୋକୋ ସୁନାମି ଆସିବା ସମୟରେ ନିଜ ଫୋନ୍ରୁ ସ୍ୱାମୀ ୟାସୁଙ୍କୁ କିଛି ମେସେଜ ଦେବାକୁ ଉଦ୍ୟମ କରିଥିଲେ। ସେଥିମଧ୍ୟରୁ ଗୋଟିଏ ମେସେଜ ଟ୍ରାନ୍ସମିଟ୍ ହୋଇପାରିନଥିଲା। ଅନ୍ୟ ମେସେଜରେ ସେ ସ୍ୱାମୀ ଠିକ୍ ଅଛନ୍ତି କି ନାହିଁ ବୋଲି ପଚାରିବା ସହିତ ଘରକୁ ଯିବାକୁ ଚାହୁଁଥିବା ଦର୍ଶାଇଥିଲେ। ଏହାପରେ ପତ୍ନୀଙ୍କୁ ହରାଇଥିବା ୟାସୁ ବିଧିବଦ୍ଧ ଭାବେ ତାଙ୍କର ଅନ୍ତିମ ସଂସ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିଲାଗି ସେ ମାସାୟୁସି ତାକାହାସିଙ୍କର ସହାୟତା ନେଇଥିଲେ। ତାକାହାସି ଜଣେ ସ୍ୱେଚ୍ଛାସେବୀ, ଯିଏକି ସମୁଦ୍ର ମଧ୍ୟରୁ ସୁନାମୀର ଧ୍ୱଂସାବଶେଷ ସଫା କରିଥାନ୍ତି। ସେ ୟାସୁଙ୍କୁ ଡାଇଭ୍ କରିବା ଶିଖାଇଥିଲେ। ଉଭୟ ମିଶି ସେବେଠାରୁ ୟୋକୋ ନିଖୋଜ ହୋଇଥିବା ସ୍ଥାନର ପାଖାପାଖି ସମୁଦ୍ରରେ ଡାଇଭ୍ କରିଆସୁଛନ୍ତି। ଏ ସମ୍ପର୍କରେ ୟାସୁ କହିଛନ୍ତି, ମୋ ପାଖରେ ପତ୍ନୀଙ୍କୁ ଖୋଜିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ମୁଁ ସମୁଦ୍ରରେ ତାଙ୍କର ନିକଟବର୍ତ୍ତୀ ଥିବା ଭଳି ଅନୁଭବ କରୁଛି। ତେବେ ସତରେ ପ୍ରେମ ଆଉ କ'ଣ କି? ନିଜ ପତ୍ନୀଙ୍କୁ ଅନୁଭବ କରିବାର ଏମିତି କିଛି ପ୍ରୟାସ ତାଙ୍କର। Bureau report, Prameya News 7 Digital.